ଯେଉଁ ଡ୍ରାଇଭର ଓହ୍ଲେଇକି ଆଇଥିଲେ ତଳକୁ, କହିଲେ ଆମେ ଝାଡ଼ା ଯାଉଛୁ ବୋଲି ତଳକୁ ଯାଇଛନ୍ତି, ବନ୍ଧ ଆଡ଼େ ଝାଡ଼ା ଯାଇଛି।
ଆଉ ଆଜ୍ଞା ଝାଡ଼ା ଯାଇଛି, ଘଣ୍ଟେ ହେଲାଣି ଝାଡ଼ା ଯାଇଛି ସେ ଆଜ୍ଞା, ମାରିବୁ ତାକୁ ନହେଲେ ପଥର ନହେଲେ ଆଜ୍ଞା ନହେଲେ।
ଘଟଣା କ'ଣ, ଘଣ୍ଟା ଦେଢ଼ ଘଣ୍ଟା ହେଲା ଆମେ ଛିଡ଼ା ହେଇଛୁ। ଦେଖୁଛନ୍ତି ଏ ଡାହାଣ ପଟେ ବାଁ ପଟେ କେତେ ଲୋକ ଲାଇନ୍ ଲାଗିଲାଣି। ଏଇ ଯେଉଁ ଡ୍ରାଇଭର ଓହ୍ଲେଇକି ଆଇଥିଲେ ତଳକୁ, କହିଲେ ଆମେ ଝାଡ଼ା ଯାଉଛୁ ବୋଲି ତଳକୁ ଯାଇଛନ୍ତି, ବନ୍ଧ ଆଡ଼େ ଝାଡ଼ା ଯାଇଛନ୍ତି। ହେଲେ ଇଏ ସିଗ୍ନାଲ ଦେଉନାହାନ୍ତି, ଗେଟ୍ ପଡ଼ିଛି। ଆପଣ ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି, ଏଠୁ ପାଖାପାଖି ସେଇ ଛକ ଯାଏ ଲାଗିଥିବ। ଘଣ୍ଟାଏ ପରେ ହେଲାଣି, ଆମେ ହଇରାଣ ହେଉଛୁ। ସ୍କୁଲ ପିଲା ବି, ସ୍କୁଲ ଗାଡ଼ି ବି ପଛପଟେ ଅଛି, ସ୍କୁଲ ଗାଡ଼ି ବି ପଛପଟେ ଅଛି। ଭାରି ବହୁତ ହଇରାଣ ଭାଇ, ଏ ଲୋକ କେହି ଶୁଣୁନାହାନ୍ତି କିଛି। ପାଇଲି ଏ ଯେଉଁ ଯିଏ ଡ୍ରାଇଭର ଅଛନ୍ତି, ଅପରେଟର, ସେ ଯାଇଛନ୍ତି ଝାଡ଼ା ଯାଇଛନ୍ତି, ଆମେ ଦେଖିଛୁ ବନ୍ଧ ଆଡ଼େ ଗଲେ। ଏମିତି ହଇରାଣ କରୁଛନ୍ତି ଆମକୁ। ଆଉ
ଘଣ୍ଟା ହେଲାଣି ଠିଆ ହେଲୁଣି, ସେ ଟ୍ରେନ୍ ଠିଆ କନା, ଡ୍ରାଇଭର ଝାଡ଼ା ଯାଇଛି ତଳକୁ, ସେ କହିଲେ ବି ଖୋଲୁନି।
ଡ୍ରାଇଭର ଝାଡ଼ା ଯାଇଛି? କିନ୍ତୁ ଲୋକ ଘଣ୍ଟାଟେ ହେଲାଣି।
ଘଣ୍ଟାଟା ହେଲାନି, ରାସ୍ତା ଉପରେ ସବୁ ଠିଆ ହେଇତି ଆଉ।
ଏ ଅନୁଗୁଳ ଯାଉଥିଲୁ ବ୍ୟାଙ୍କକୁ ପଇସା ଉଠେଇବା ପାଇଁ, ଛୁଆ ମେଡ଼ିକାଲରେ ପଡ଼ିଛି ବୋଲି ଆଉ ଯାଇପାରୁନୁ ଆଜ୍ଞା। ଆଉ କ'ଣ କରିବୁ? ଆଉ ଟ୍ରେନ୍ ଅଟକିକିରି ଘଣ୍ଟାଟେ ହେଲାନି ଆଜ୍ଞା, ଅଟକିକିରି ଗାଁ ମଝିରେ ଅଛି ଆଜ୍ଞା। ଆଉ ଝାଡ଼ା ଯାଇଛି ଡ୍ରାଇଭର ଆଜ୍ଞା। ଆଉ ଆଜ୍ଞା ଝାଡ଼ା ଯାଇଛି, ଘଣ୍ଟେ ହେଲାଣି ଝାଡ଼ା ଯାଇଛି ସେ ଆଜ୍ଞା, ମାରିବୁ ତାକୁ ନହେଲେ ପଥର ନହେଲେ ଆଜ୍ଞା ନହେଲେ ଛୁଆ ମେଡ଼ିକାଲ।